2020 Tokyo Olympic FIH hockey Olympic କ୍ୱାଲିଫାୟରରେ ଭାରତୀୟ ପୁରୁଷ ଦଳ କାହା ସହିତ ଖେଳିବ? ପାକିସ୍ତାନ ସହ ଖେଳିବ କି? ଆଉ କିଛି ସମୟର ଅପେକ୍ଷା, ଏଫଆଇଏଚ୍ ଘୋଷଣା କରିବ କିଏ କେଉଁ ଦେଶ ସହ ଖେଳିବ। ପାକିସ୍ତାନ, ଅଷ୍ଟ୍ରିଆ ଓ ରଷିଆ ମଧ୍ୟରୁ କୌଣସି ଗୋଟିଏ ଦେଶ ସହ ଭାରତ ଖେଳିବ। ଗ୍ରୁପ୍ 1ରେ ଅଛନ୍ତି ଟପ୍ ତିନିଟି ର୍ୟାଙ୍କର ଟିମ୍ ନେଦରଲ୍ୟାଣ୍ଡ, ଭାରତ ଓ ଜର୍ମାନୀ। ଏ ତିନିଟି ଦେଶ ପଟ୍ 4ରେ ଥିବା ପାକିସ୍ତାନ, ଅଷ୍ଟ୍ରିଆ ଓ ରଷିଆ ସହିତ ଖେଳିବେ। କିଏ କାହା ସହିତ ଖେଳିବେ ତାହା ରାଣ୍ଡମଲି ବଛାଯିବ। ପଟ୍ 1ରେ ଥିବା ଟିମ୍ ହୋଷ୍ଟ ନେସନ୍, ଅର୍ଥାତ୍ ଭାରତରେ ଖେଳାଯିବ ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍। ଅର୍ଥାତ୍ ଭାରତ ନିଜ ଦେଶରେ ପାକିସ୍ତାନ, ଅଷ୍ଟ୍ରିଆ ଓ ରଷିଆ କୌଣସି ଗୋଟିଏ ଦେଶ ସହିତ ଖେଳିବ। ଯଦି ଡ୍ରରେ ଭାରତ ସହିତ ପାକିସ୍ତାନ ନା ବାହାରେ, ତେବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିପାରେ। ଅକ୍ଟୋବର 25ରୁ 27, ନଭେମ୍ବର 1ରୁ 3 ତାରିଖ ମଧ୍ୟରେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଭେନ୍ୟୁ ଠିକ୍ ହୋଇନାହିଁ, କିନ୍ତୁ ସମ୍ଭାବନା ରହିଛି ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ତେବେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଭାରତ ପାକ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେ କଳିଙ୍ଗ ଷ୍ଟାଡିୟମର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କ୍ୱାଲିଫାୟରରେ ଭାରତ କାହା ସହିତ ଖେଳିବ, ୟାକୁ ନେଇ ଜୋରଦାର ଚର୍ଚ୍ଚା। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି ଯେ ଡିସିସନ ତ ନିଆଯାଇ ନାହିଁ, କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି ଯେ ପାକିସ୍ତାନ ସହିତ ମ୍ୟାଚ୍ ହୋଇପାରେ ଏବଂ ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ହୋଇପାରେ, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। এই ଚର୍ଚ୍ଚା ଆରମ୍ଭ ହେବା ପରେ କେତେ ଉତ୍ସାହିତ ଅଛନ୍ତି ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ମତ ପ୍ରକାଶ କରୁଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା ଯେମିତି ଆପଣ ତାରିଖ କହୁଥିଲେ 25ରୁ 26 ଏବଂ ଆମେ ଯଦି କହିପାରିବା ନଭେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଏଇ ଗେମ୍ ଅନୁଷ୍ଠିତ ହେବ, ହକି ଅନୁଷ୍ଠିତ ହେବ। ଆମେ ଯଦି କହିପାରିବା ତେବେ ଏଇଥିରେ ଚାରୋଟି ପୋର୍ଟ ରହିଛି। ଯେଉଁ ଚାରୋଟି ପୋର୍ଟ କଥା ଯଦି ଆମେ କହିପାରିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତେବେ ପ୍ରଥମ ପୋର୍ଟରେ ଆମେ ଯଦି କହିପାରିବା କି ଦ ନେଦରଲ୍ୟାଣ୍ଡ ଅଛି, ଆଉ ଇଣ୍ଡିଆ ଅଛି ଏବଂ ଜର୍ମାନୀ ଅଛି। ଆଉ ଦ୍ୱିତୀୟ ପୋର୍ଟରେ ଯଦି ଦେଖିପାରିବା ସ୍ପେନ୍ ଅଛି, ନ୍ୟୁଜିଲ୍ୟାଣ୍ଡ ଅଛି, କାନାଡ଼ା ଅଛି। ସେଭଳି ଯଦି ଫୋର୍ଥ ପୋର୍ଟରେ ଆମେ ଦେଖିବା, ଫୋର୍ଥ ପୋର୍ଟରେ ବଡ଼ କଥା ହେଉଛି କି ପାକିସ୍ତାନ ରହିଛି, ଅଷ୍ଟ୍ରେଲିଆ ରହିଛି ଏବଂ ରୁଷିଆ ରହିଛି। ତେବେ ଯଦି ରାଣ୍ଡମଲି ହିସାବରେ ଆମେ ଦେଖିବା, ତେବେ ଯାହା ନିୟମ ରହିଛି ଖେଳର ନିୟମ ଅନୁଯାୟୀ ପୋର୍ଟ 1ରେ ଯେଉଁ ଦେଶମାନେ ଅଛନ୍ତି ସେମାନେ ପୋର୍ଟ 4 ସହିତ ଖେଳିବେ ଏବଂ ପୋର୍ଟ 2ରେ ଯେଉଁ ଦେଶମାନେ ଅଛନ୍ତି ସେମାନେ ପୋର୍ଟ 3 ସହିତ ଖେଳିବେ। ତେବେ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ପୋର୍ଟ 1ରେ ଯେହେତୁ ଇଣ୍ଡିଆ ଟିମ୍ ରହୁଛି ଏବଂ ପୋର୍ଟ 4ରେ ଯେହେତୁ ପାକିସ୍ତାନ ଟିମ୍ ରହୁଛି, ତେବେ ସେ ଦୃଷ୍ଟିକୋଣରୁ ପାକିସ୍ତାନ ଏବଂ ଇଣ୍ଡିଆର ଗୋଟେ ବଡ଼ ମୁକାବିଲା ବର୍ତ୍ତମାନ ଦେଖିବାର ସମ୍ଭାବନା ରହିଛି। ତା ସହିତ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଯେହେତୁ ଯେଉଁ mens hockey, world mens hockey ଖେଳାଯାଇଥିଲା, ସେଥିରେ ସବୁବେଳେ ନଜର ରହିଛି ଭୁବନେଶ୍ୱର ଉପରେ। ହକି ଷ୍ଟାଡିୟମ କ୍ଷେତ୍ରରେ ମଧ୍ୟ ଏହା ବେଶ ଗୌରବାନ୍ୱିତ କରିଛି ଓଡ଼ିଶାକୁ। ତାହେଲେ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଗୋଟେ ମ୍ୟାଚ୍ ମଧ୍ୟ ଏଠି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିକୋଣରୁ ଦେଖି ଆମେ ଯଦି କହିପାରିବା, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପିଲାମାନେ ଖେଳୁଛନ୍ତି, ଆପଣ ଦେଖୁଛନ୍ତି। ତାହେଲେ ଏଇ ସେଇ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ଯଦି କହିପାରିବା, ତେବେ ଯଦି ପୋର୍ଟ 1 ଏବଂ ପୋର୍ଟ 4 ମଧ୍ୟରେ ଯେଉଁ ଯଦି ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଏଇ ଖେଳ ହେଲା, ତେବେ ଯଦି ଏଇଟାରେ ଖେଳ ହେବାର ମଧ୍ୟ ସମ୍ଭାବନା ରହିଛି ଏଲିନା। ତେବେ ଯଦି ପୋର୍ଟ 2 ଏବଂ ପୋର୍ଟ 3 କଥା କହିବା, ପୋର୍ଟ 2ରେ ଏବଂ ଚାରୋଟି ଦେଶ ରହୁଛନ୍ତି ଏବଂ ପୋର୍ଟ 3ରେ ମଧ୍ୟ ଚାରୋଟି ଦେଶ ରହୁଛନ୍ତି। ତେବେ ଉଭୟ ଦୃଷ୍ଟିକୋଣରୁ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ବର୍ତ୍ତମାନର ସ୍ଥିତି ଯାହା ଅଛି, ବର୍ତ୍ତମାନ ଯେଉଁ ରାଜନୈତିକକରଣ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଇଣ୍ଡିଆ ପାକିସ୍ତାନର ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ରହିଛି, ତେବେ ଏ ଦୃଷ୍ଟିକୋଣରୁ ଦେଖିଲେ ଖେଳ ନିଶ୍ଚିତ ରୂପେ ଏକ ରୋମାଞ୍ଚକ ହେବ ଆମେ ଯଦି କହିପାରିବା। ତା ସହିତ ଯଦି ଦେଖିବା, ପୂର୍ବରୁ ମଧ୍ୟ ଇଣ୍ଡିଆ ପାକିସ୍ତାନ ଖେଳି ସାରିଛନ୍ତି। ତେବେ ଏଇ ମୁକାବିଲା ଯଦି କଥା ଆମେ କହିବା, ଏ ମୁକାବିଲା ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଖେଳ କ୍ଷେତ୍ରରେ। ତେବେ ଏଇ ଯେଉଁ 14ଟି ଦେଶ ମୋଟ ରହିଲା, ତେବେ ଗୋଟେ ବଡ଼ କଥା ହେବ ଯେତେବେଳେ ପୋର୍ଟ 1 ଏବଂ ପୋର୍ଟ 4 ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯଦି ଏଇ ମ୍ୟାଚ୍ ହେଲା। ନିଶ୍ଚିତ ରୂପେ ଏଲିନା।
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ନିହାତି ଭାବେ ଗୋଟେ ବଡ଼ ଡିସିସନ୍ ଆସିନି ସାମ୍ନାକୁ ଯେ ପ୍ରକୃତରେ ଭାରତ କାହା ସହିତ କ୍ୱାଲିଫାୟର ମ୍ୟାଚ୍ ଖେଳିବ। କିନ୍ତୁ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ପୋର୍ଟ 1ର ଯେଉଁ ଟିମ୍ ଅଛନ୍ତି ସେମାନେ ପୋର୍ଟ 4ର ଟିମ୍ ସହିତ ଖେଳିବେ ଏବଂ ପୋର୍ଟ 1ରେ ଅଛି ଭାରତ ଏବଂ ପୋର୍ଟ 4ରେ ଯେଉଁ ଚାରୋଟି ଟିମ୍ ଅଛନ୍ତି ତା ଭିତରେ ପାକିସ୍ତାନ ବି ଅଛି। ତେଣୁ ପାକିସ୍ତାନ ସହିତ ଏହି ମ୍ୟାଚ୍ ହୋଇପାରେ, ଏ ସମ୍ଭାବନା ବେଶ ଅଧିକ ରହିଛି। କିନ୍ତୁ ଚିନ୍ମୟ, ଗୋଟେ ବଡ଼ କଥା, ଅନେକ କଥା ଆପଣ କହିଲେ ଯେ ପ୍ରକୃତରେ ଇଣ୍ଡିଆ ପାକିସ୍ତାନ ଭିତରେ ଯଦି ମ୍ୟାଚ୍ ହେବ, ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ସବୁ ଖେଳରେ। ଆପଣ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନକୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ। ରାଜନୈତିକ ଡିଫରେନ୍ସେସ୍ ଅଛି, କିନ୍ତୁ ଯେତେବେଳେ ମ୍ୟାଚ୍ ହୁଏ ସେତେବେଳେ ଗୋଟେ ଅଲଗା ମାହୋଲ ସୃଷ୍ଟି ହୋଇଯାଏ ପଡ଼ିଆରେ ଯେତେବେଳେ ମ୍ୟାଚ୍ ହୁଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଉ ଯଦି ପ୍ରକୃତରେ ଇଣ୍ଡିଆ ପାକିସ୍ତାନ ଭିତରେ କ୍ୱାଲିଫାୟର ମ୍ୟାଚ୍ ହେଉଛି, ଆଉ ସିଏ ବି କଳିଙ୍ଗ ଷ୍ଟାଡିୟମରେ, କେତେ ଉତ୍ସାହିତ ମାହୋଲ ହେବ ଏବଂ କେତେ ଉତ୍ସାହ ଭରିଦେବ ଏହା କ୍ରୀଡ଼ା ପ୍ରେମୀଙ୍କ ଭିତରେ?
ଦେଖନ୍ତୁ ଏଲିନା, ଗୋଟେ ବଡ଼ କଥା ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏଠାରେ ଯେଉଁଭଳି ଭାବେ ଆପଣଙ୍କୁ କହିଲି, ୱାର୍ଲଡ ମେନ୍ସ ହକି ବର୍ତ୍ତମାନ ଯେଉଁଭଳି ଭାବରେ ଏଠାରେ ଖେଳ ହୋଇଥିଲା ଏବଂ ସେଠି ଯେତେବେଳେ ଦର୍ଶକ ଯେଉଁଭଳି ଭାବେ ମାହୋଲ ପୁରା ଖଚାଖଚ ଭିଡ଼ ରହୁଥିଲା, ଆମେ ଯଦି ଦେଖିପାରିବା ବହୁତ ଦେଶର ପ୍ରତିନିଧିମାନେ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ପ୍ରଶଂସା କରିଥିଲେ। ହକି ପ୍ରେମୀ ଓଡ଼ିଶାରେ ବହୁତ ରହିଛନ୍ତି, ଯେଉଁ ହକି ପ୍ରେମୀମାନେ କି ଏଠି ଷ୍ଟାଡିୟମକୁ ଆସିଥିଲେ ଏବଂ ଯେଉଁ ଚିୟର ଅପ୍ କରିଥିଲେ ଯେଉଁ ଖେଳାଳିମାନେ ଏଠି ଖେଳିଥିଲେ। ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଯେଉଁ ଇଣ୍ଡିଆ ପାକିସ୍ତାନ କଥା ଆପଣ କହୁଛନ୍ତି, ଇଣ୍ଡିଆ ପାକିସ୍ତାନ କେବଳ ରାଜନୈତିକ ସ୍ତରରେ ନୁହେଁ, ଖେଳରେ ମଧ୍ୟ ବେଶ ଗୁରୁତ୍ୱ ବହନ କରିଥାଏ। ଇଣ୍ଡିଆର ଯେଉଁ ଖେଳାଳିଙ୍କ ଯେଉଁମାନେ ପ୍ରଦର୍ଶନ କଥା କୁହନ୍ତୁ ଏବଂ ପାକିସ୍ତାନ ଖେଳାଳିଙ୍କ ପ୍ରଦର୍ଶନ କଥା କୁହନ୍ତୁ, ତା ସହିତ ଯେଉଁମାନେ ଖେଳକୁ ଭଲ ପାଆନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖିଛେ କି ସମସ୍ତେ ଖେଳକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ମଧ୍ୟ ଖେଳାଳି ଖେଳନ୍ତି ଏବଂ ସେମାନେ ମଧ୍ୟ ନିଜ ନିଜ ଭିତରେ ଖେଳକୁ ସେତିକି ଉପଭୋଗ କରନ୍ତି ଏବଂ ଖେଳକୁ ସେତିକି ଚିୟର ଅପ୍ କରନ୍ତି। ତାହେଲେ ଆମେ କହିପାରିବା କଳିଙ୍ଗ ଷ୍ଟାଡିୟମରେ ଯଦି ମ୍ୟାଚ୍ ହେଲା, ସମ୍ଭାବନା ତ ରହିଛି, ଯଦି ମ୍ୟାଚ୍ ହେଲା ତେବେ ଗୋଟେ ବଡ଼ ଧରଣର ବା ଗୋଟେ ବଡ଼ ଧରଣର ମ୍ୟାଚ୍ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ। ତା ସହିତ ଓଡ଼ିଶାରେ ମଧ୍ୟ ଯେହେତୁ ଖେଳ ହେବାର ହୁଏ ଯଦି ସମ୍ଭାବନା, ଆଗରୁ ମଧ୍ୟ ଓଡ଼ିଶାର ଆମେ ଯଦି କହିପାରିବା ଅଭିଜ୍ଞତା ରହିଛି, ଏଠାରେ ଖେଳ ହୋଇସାରିଛି। ତେବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯଦି ବି ଏଠି ହୁଏ, ତେବେ ଇଣ୍ଡିଆ ପାକିସ୍ତାନ ଯେଉଁ ଉଭୟ ଦେଶର ଯେଉଁ ଖେଳାଳିଙ୍କ ପ୍ରତି ଯେଉଁ ଭଲ ପାଇବା ଥିବା ଯେଉଁ ଦର୍ଶକ ରହିବେ ସେମାନଙ୍କ ତ ଉତ୍ସାହ ଭରିବ, ତା ସହିତ ଇଣ୍ଡିଆ ପାକିସ୍ତାନ ଖେଳ ମଧ୍ୟ ଦେଖିବାକୁ ଏଟା ଭରପୁର ଲୋକଙ୍କ ସମାଗମ ହେବ, ଯେଉଁ ଦର୍ଶକମାନେ ଅଛନ୍ତି ଦର୍ଶକଙ୍କ ମଧ୍ୟ ସମାଗମ ହେବ। ତେବେ ଯାହା 26 25 ତାରିଖକୁ ଅପେକ୍ଷା, ଯେତେବେଳେ ଖେଳ ଆରମ୍ଭ ହେବ, ତା ସହିତ ଯଦି ପୋଟିଂରେ ବା ଯଦି ଇଣ୍ଡିଆର ସମକକ୍ଷ ପାକିସ୍ତାନ ହୁଏ, ଯେଉଁ ଦୁଭଳିଆ ଆପଣଙ୍କୁ କହୁଥିଲି ପୋର୍ଟ 1 ଏବଂ ପୋର୍ଟ କ୍ଷେତ୍ରରେ ନିଶ୍ଚିତ ରୂପେ ଏହା ଗୋଟେ ରୋମାଞ୍ଚକ ଖେଳ ହେବ, ଆମେ ଆଶା କରିପାରିବା।
ନିହାତି ଭାବେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ଯେଉଁଭଳି ଭାବେ ଆପଣ କହୁଛନ୍ତି। ଯଦି ଭାରତ ପାକିସ୍ତାନ ମ୍ୟାଚ୍ ପ୍ରକୃତରେ ହୁଏ ଆଉ ସେ ବି କଳିଙ୍ଗ ଷ୍ଟାଡିୟମରେ, ବେଶ ରୋମାଞ୍ଚକର ମ୍ୟାଚ୍ ହେବ, ଦର୍ଶକ ବେଶ ଉପଭୋଗ କରିବେ, ଖେଳାଳି ବେଶ ଉପଭୋଗ କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହିତ ଭରି ରହିବ। ଏବଂ ଆଉ ଗୋଟେ ବଡ଼ କଥା, ଲୋକାଲ ଅଡିଏନ୍ସଙ୍କ ସପୋର୍ଟ ବେଶ ମିଳିବ ଭାରତକୁ। ତେବେ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ ପ୍ରକୃତରେ ଭାରତ ପୁରୁଷ ହକି ଟିମ୍ କାହା ସହିତ କ୍ୱାଲିଫାୟର ମ୍ୟାଚ୍ ଖେଳୁଛି। FIH hockey Olympic qualifier match ରେ ପୁରୁଷ ହକି ଦଳ କାହା ସହିତ ମ୍ୟାଚ୍ ଖେଳୁଛି, ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଛି କି ନାହିଁ ଏବଂ ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ନା ନାହିଁ, ଖୁବ୍ ଶୀଘ୍ର ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।